ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଉ ମଜାଦାର କୋଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ଲୁହା ଖାଇକି ବି ହଜମ କରିପାରେ? କେଉଁ ପ୍ରାଣୀ ଲୁହା ଖାଇକି ବି ହଜମ କରିପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୁମ୍ଭୀର। ଦର୍ଶକ ବନ୍ଧୁ, କୁମ୍ଭୀର ଏମିତି ଏକ ପ୍ରାଣୀ ଯିଏକି ଲୁହା ଖାଇକି ବି ହଜମ କରିପାରେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପିଲାଟି ଗୋଟିଏ ଅନ୍ଧାର ଘରେ ପଢୁଥିଲା। ସେ ଅନ୍ଧାରରେ କିପରି ପଢୁଥିଲା? କିଛି ଲାଇଟ୍ କି ମହମବତୀ ନଥିଲା। ଗୋଟିଏ ପିଲାଟି ଗୋଟିଏ ଅନ୍ଧାର ଘରେ ପଢୁଥିଲା। ସେ ଅନ୍ଧାରରେ କିପରି ପଢୁଥିଲା? କିଛି ଲାଇଟ୍ କି ମହମବତୀ ନଥିଲା। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ସେ ଜଣେ ଅନ୍ଧ ଥିଲା, ସେ ବ୍ରେଲି ପଢୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଭିରୁ ଆରମ୍ଭ ହେଉଥିବା ଝିଅମାନଙ୍କର କି ଜିନିଷ ପୁଅମାନଙ୍କୁ ବହୁତ ପସନ୍ଦ? ଭିରୁ ଆରମ୍ଭ ହେଉଥିବା ଝିଅମାନଙ୍କର କି ଜିନିଷ ପୁଅମାନଙ୍କୁ ବହୁତ ପସନ୍ଦ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭଏସ୍। ଦର୍ଶକ ବନ୍ଧୁ, ଭିରୁ ଆରମ୍ଭ ହେଉଥିବା ଝିଅମାନଙ୍କର ଭଏସ୍ ପୁଅମାନଙ୍କୁ ବହୁତ ପସନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କ ଦୁଇ ଗୋଡ଼ ମଝିରେ କ'ଣ ଅଛି? ଝିଅମାନଙ୍କ ଦୁଇ ଗୋଡ଼ ମଝିରେ କ'ଣ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଣ୍ଠୁ। ଦର୍ଶକ ବନ୍ଧୁ, ଝିଅମାନଙ୍କର ଦୁଇ ଗୋଡ଼ ମଝିରେ ଆଣ୍ଠୁ ଅଛି। ପରବର୍ତ୍ତୀ ପ୍ରଶ୍ନ, ମୋତେ ଯେତେ ଟାଣିବ ମୁଁ ସେତେ ଛୋଟ ହେଇଯିବି, ମୁଁ କିଏ? ମୋତେ ଯେତେ ଟାଣିବ ମୁଁ ସେତେ ଛୋଟ ହେଇଯିବି, ମୁଁ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସିଗାରେଟ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁକିଛି ଓଲଟା କରିଦେବି କିନ୍ତୁ ମୁଁ ହଲଚଲ ହେଇପାରିବିନି, କ'ଣ ଆପଣ ମୋତେ ଜାଣନ୍ତି କି? ମୁଁ ସବୁକିଛି ଓଲଟା କରିଦେବି କିନ୍ତୁ ମୁଁ ହଲଚଲ ହେଇପାରିବିନି, କ'ଣ ଆପଣ ମୋତେ ଜାଣନ୍ତି କି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦର୍ପଣ ବା ମିରର। ପରବର୍ତ୍ତୀ ପ୍ରଶ୍ନ, ଜଣେ ହତ୍ୟାକାରୀକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ତିନୋଟି ଘର ବାଛିବାକୁ କୁହାଗଲା। ପ୍ରଥମ ଘରେ ଖଣ୍ଡା ଦ୍ୱାରା, ଦ୍ୱିତୀୟ ଘରେ ବନ୍ଧୁକ ଦ୍ୱାରା, ତୃତୀୟ ଘରେ 3 ବର୍ଷର ଭୋକିଲା ବାଘ ଦ୍ୱାରା। ଦୋଷୀ କେଉଁ ଘରକୁ ଗଲେ ସେ ଜୀବିତ ରହିବ? ଜଣେ ହତ୍ୟାକାରୀକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ତିନୋଟି ଘର ବାଛିବାକୁ କୁହାଗଲା। ପ୍ରଥମ ଘରେ ଖଣ୍ଡା ଦ୍ୱାରା, ଦ୍ୱିତୀୟ ଘରେ ବନ୍ଧୁକ ଦ୍ୱାରା, ତୃତୀୟ ଘରେ 3 ବର୍ଷର ଭୋକିଲା ବାଘ ଦ୍ୱାରା। ଦୋଷୀ କେଉଁ ଘରକୁ ଗଲେ ସେ ଜୀବିତ ରହିବ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତୃତୀୟ ଘରକୁ ଗଲେ। ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି 3 ବର୍ଷର ଭୋକିଲା ବାଘ ସେତେ ଦିନ ପର୍ଯ୍ୟନ୍ତ ନଥିବ, ସେ ମରିସାରିଥିବ। ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ ଖାଦ୍ୟ ଖାଇପାରେ ନାହିଁ? କାହାର ଦାନ୍ତ ଅଛି କିନ୍ତୁ ଖାଦ୍ୟ ଖାଇପାରେ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାନିଆ। ଦର୍ଶକ ବନ୍ଧୁ, ପାନିଆର ଦାନ୍ତ ଅଛି କିନ୍ତୁ ସେ ଖାଇପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଟେବୁଲର ଗୋଡ଼ ନାହିଁ? କେଉଁ ଟେବୁଲର ଗୋଡ଼ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭେଜିଟେବୁଲ। ଦର୍ଶକ ବନ୍ଧୁ, ଭେଜିଟେବୁଲର ଗୋଡ଼ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଉତ୍କଳ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ମଧ୍ୟ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।